କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରତିନିଧି। କାଳିଚରଣ, କ'ଣ ଚିତ୍ର ଆସୁଛି? ପାଖାପାଖି ଅନେକ ଦର୍ଶକ, ପାଖାପାଖି 70% ଦର୍ଶକ ବୋଧେ ପଶି ସାରିଥିବେ ଷ୍ଟାଡିୟମ ଭିତରେ।
ଦେଖନ୍ତୁ ଅବିନାଶ, ଯଦି ଗୋଟିଏ କଥା କହିବା ତେବେ ଯେତେ ଦର୍ଶକ ପଶିଛନ୍ତି ଭିତରକୁ ତାଠାରୁ ଅଧିକ ଦର୍ଶକ ବାହାରେ ଅଛନ୍ତି। ଏ ସିଧାସଳଖ ଆପଣ ଚିତ୍ର ମାଧ୍ୟମରେ ଦେଖୁଥିବେ ଯେ କି ଲୋକମାନଙ୍କର କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। କ୍ୟାମେରାର ଲେନ୍ସ ଯେତିକି ପର୍ଯ୍ୟନ୍ତ ପାଉଛି, ଲୋକଙ୍କର ଲମ୍ବା ଲାଇନ୍ ସେତିକି ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କି ଆପଣ ଯଦି ଦେଖିବେ ତେବେ ଏ ଯେଉଁ ଖରା, ଏ ଖରାରେ ସାଧାରଣ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେତେବେଳେ ଏ ଖରା ଗୁଳୁଗୁଳି ହେଉଛି, ସାଧାରଣ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରିବାର ଏକାନ୍ତ ଆବଶ୍ୟକ ଥିଲା, ସାଧାରଣ ଲୋକଙ୍କ ପାଇଁ ଛାଇର ଆବଶ୍ୟକତା ଥିଲା। କିନ୍ତୁ ଯେତେବେଳେ ଟିକେଟ୍ ନେବା ସମୟରେ ଯେଉଁ ଅବ୍ୟବସ୍ଥା ଆମେ ଦେଖିବା ପାଇଁ ପାଇଥିଲୁ, ହୁଏତ ବର୍ତ୍ତମାନ ଖରାରେ ଲୋକମାନେ ସେମିତି ଧୀରେ ଧୀରେ ଖରାକୁ ଯାଉଛନ୍ତି ଏବଂ ଖରାରେ ହନ୍ତସନ୍ତ ହେଉଛନ୍ତି। ନା ସେମାନଙ୍କ ପାଇଁ ଟିକେ ପିଇବା ପାଣିର ବ୍ୟବସ୍ଥା ଅଛି, ନା ଲୋକମାନଙ୍କ ପାଇଁ ଟିକେ ଛାଇର ବ୍ୟବସ୍ଥା ଅଛି। ଯେତେବେଳେ ଏମିତି ଅସହ୍ୟ ଖରା ହେଉଛି, ତା ସହିତ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛନ୍ତି। ଏ ଦର୍ଶକ ଯେଉଁ ଆପଣ ଦେଖୁଛନ୍ତି, ଏଥିରୁ କିଛି ଜଣ ଟିକେଟ୍ ପାଇଛନ୍ତି ଏବଂ ଆଉ କିଛି ଜଣ ମଧ୍ୟ ଟିକେଟ୍ ନ ପାଇ ମଧ୍ୟ ଆସିଛନ୍ତି। କାରଣ ସମସ୍ତଙ୍କର ଇଚ୍ଛା ଅଛି ଯେ କି ଆମେ ଷ୍ଟାଡ଼ିୟମ୍ ଭିତରେ ବସି ମ୍ୟାଚ୍ ଦେଖିବୁ, ଏବଂ ଯେଉଁମାନେ ଷ୍ଟାଡ଼ିୟମ୍ ଭିତରେ ମ୍ୟାଚ୍ ଦେଖିପାରୁନାହାନ୍ତି ସେମାନେ ଷ୍ଟାଡ଼ିୟମ୍ ବାହାରେ ସେମାନଙ୍କ ପାଇଁ ସତ୍ୟବ୍ରତ ଷ୍ଟାଡ଼ିୟମ୍ କଥା କୁହନ୍ତୁ, ବାଲିଯାତ୍ରାର ତଳ ପଡ଼ିଆ କଥା କୁହନ୍ତୁ, ଏସବୁ ଜାଗାରେ ବଡ଼ ବଡ଼ LED light ଲଗାଯାଇଛି ଏବଂ ସେମାନଙ୍କୁ ମ୍ୟାଚ୍ ଦେଖିବାର ଯେଉଁ ସୁଯୋଗ ମଧ୍ୟ ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଏ ଖରା ସହିତ ଏ ଯେଉଁ ଲମ୍ବା ଲାଇନ୍, ଆପଣ କ୍ୟାମେରା ଲେନ୍ସ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ କେଉଁଭଳି ଭାବରେ ଲୋକମାନେ ନିଜ ନିଜର ଟିକେଟ୍ ନେଇ ଲାଇନ୍ରେ ଛିଡ଼ା ହୋଇଛନ୍ତି ଖରାରେ। କିନ୍ତୁ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଏ ଖରାରେ କାହାର କିଛି ହେଇଯାଏ ତେବେ ସେଥିପାଇଁ କିଏ ଦାୟୀ ରହିବ? ତାଙ୍କୁ ହଠାତ୍ ଟ୍ରିଟମେଣ୍ଟ ଦିଆଯିବ ତ? କାରଣ ଆମେ ଆଖପାଖରେ ଗୋଟାଏ ମଧ୍ୟ ଆମ୍ବୁଲାନ୍ସ ଦେଖିବା ପାଇଁ ପାଉନୁ, କେବଳ ଲୋକ ହିଁ ଲୋକ, ଲୋକମାନଙ୍କର
ଶୁଣିପାରୁଛି କାଳିଚରଣ, କୁହନ୍ତୁ।
କେବଳ ଲୋକ ହିଁ ଲୋକଙ୍କ ପାଇଁ ଆମେ ଦେଖୁଛୁ ଅବିନାଶ, କେବଳ ଲୋକ ହିଁ ଆମେ ଦେଖୁଛୁ, କିନ୍ତୁ କୌଣସି ପ୍ରକାର ସୁରକ୍ଷା ଯେଉଁଭଳି ଭାବରେ ଆମ୍ବୁଲାନ୍ସ ରହିବା କଥା ସେସବୁ କିଛି ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା। ଭାଇନା, ଭାଇ, ମ୍ୟାଚ୍ ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଗୋଟାଏ ନାହିଁ କି ଯଦି କାହାର କିଛି ହଠାତ୍ ଯଦି ହେଇଯାଏ ତେବେ କ'ଣ କେମିତି ବ୍ୟବସ୍ଥା କରିବେ?
କମିଟି ଯିଏ ଅଛନ୍ତି ସେ ତାର ଦେଖାଶୁଣା କରିବ, ସେ ଲୋକଙ୍କୁ ଅସୁବିଧା ହେବା ପାଇଁ ଦେବେନି ବୋଲି ମୁଁ ଆଶା କରୁଛି।
ଆପଣମାନେ ଖରାରେ ଛିଡ଼ା ହେଇଛନ୍ତି, କେମିତି ଲାଗୁଛି?
ମସ୍ତ ଲାଗୁଛି।
ଖରାରେ ଭଲ ଲାଗୁଛି?
ଭଲ ଲାଗୁଛି।
କଷ୍ଟ ହଉନି?
ନା, କଷ୍ଟ କ'ଣ? ମ୍ୟାଚ୍ ଦେଖିବା ପାଇଁ ଆସିଛୁ ଆଉ କଷ୍ଟ କ'ଣ?
ଖରା ଟିକେ ବ୍ୟବସ୍ଥା କରିବାର ଆବଶ୍ୟକ ଥିଲା ନା ନାହିଁ?
ବହୁତ ବଢ଼ିଆ ଅଛି ଆଜ୍ଞା।
ବ୍ୟବସ୍ଥାର କ'ଣ ଆବଶ୍ୟକ ଥିଲା? ବ୍ୟବସ୍ଥା କରିବାର କ'ଣ? ଖରା ପ୍ରବଳ ଖରା ହେଇଛି, କିଛି ବ୍ୟବସ୍ଥାର ଆବଶ୍ୟକ ଥିଲା କି? ଛାଇ
ବ୍ୟବସ୍ଥା ନ କଲେ କେମିତି ହେବ? ପାଣିର କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ, ଏତେ ବଡ଼ ଲାଇନ, ଆମେ ବହୁତ ହଇରାଣ।
ଖରାରେ ଖରା ଆଜ୍ଞା ଯେତେ ହେଉଛି, ପାଣି ଟିକେ ଦେଇଥିଲେ ଭଲ ହେଇଥାନ୍ତା। ପାଣି ତ ଆମେ ଭିତରୁ ନେଇକି ଯାଇପାରିବୁନି। କ'ଣ କରିବା ଆଜ୍ଞା, ଆଉ ଦୁଃଖରେ ଯିବା, ଦିନ ଅଧେ ହେଇଛୁ, ଆଡ଼ଜଷ୍ଟ କରିବା ଆଉ ଚଳିବା।
ମ୍ୟାଚ୍ ପାଇଁ ଆପଣମାନେ ଖରା ବି କାଟୁନି
ନା, ବହୁତ ଦିନ ପରେ ଖେଳ ହେଇଛି, ଆମେ ଉତ୍ସାହ ଅଛୁ ଖେଳ ପାଇଁ।
ଆମେ ପୁରା ମାନେ ଇଏ କରିଦେବ ଆଜି, ହଲେଇ ଦବ ବିରାଟ କୋହଲି, ହଲେଇ ଦବ ଆଜି।
ବିରାଟ କୋହଲି ଆଜି ମସ୍ତ ଖେଳିବ। ଆପଣମାନେ ବିରାଟ କୋହଲିକୁ ନେଇ କେତେ ଖୁସି ଅଛନ୍ତି?
ବହୁତ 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 ଖୁସି। ବହୁତ।
ଦେଖିବା ପାଇଁ ଖରା ବି ଆପଣଙ୍କୁ କାଟୁନି?
ନା, କାଟୁନି।
ଖରାରେ ଛିଡ଼ା ହେଇଛନ୍ତି ମ୍ୟାଚ୍ରେ ଲାଇନ୍ରେ, କେତେ ସମୟ ପରେ ଆପଣ ଏଣ୍ଟ୍ରି କରିବେ?
ହଁ, ଘଣ୍ଟେ ଅଧଘଣ୍ଟେ ଭିତରେ ବସିବ।
ଆପଣ କେତେ ସମୟ ପରେ ଏଣ୍ଟ୍ରି କରିବେ?
ସିରିଏଲ ନମ୍ବର ଆସିଲେ।
ସିରିଏଲ ନମ୍ବର ଆସିଲେ ଏଣ୍ଟ୍ରି କରିବେ। କେଉଁ ପ୍ଲେୟରକୁ ଦେଖିବା ପାଇଁ ଖୁସି ଅଛନ୍ତି?
ବିରାଟ କୋହଲି।
କେତେ ରନ୍ ଚାହୁଁଛନ୍ତି ଏବେ ହେବା ଦରକାର?
ସେଞ୍ଚୁରୀ।
ବିରାଟ କୋହଲି ଆମର ଆଜି ଖେଳିବା ଦାବି। ବିରାଟ କୋହଲି ଯେମିତି ହେଲେ ଖେଳିବା ଦରକାର।
ଆପଣ?
ଫାଷ୍ଟ ODI match Virat Kohli ଖେଳିନି ବାରବାଟୀରେ ଓଡ଼ିଶାରେ ଏତେ ବର୍ଷ ମଧ୍ୟରେ ହେଉଛି ଆମର। ବିରାଟ କୋହଲି ଖେଳିବା ଦରକାର ଯେମିତି ହେଲେ ବି। ବିରାଟ କୋହଲି ଯେମିତି ହେଲେ ବି ଖେଳିବା ଦରକାର।
ବିରାଟ କୋହଲି ବ୍ୟାଟ୍ରେ ଏବେ ରନ୍ ଆସୁନି କଥା ଜାଣିଛନ୍ତି ତ?
ରନ୍ ଆସିଲେ ବି ଆମର କଟକ ବାରବାଟୀରେ ଆସିବ ଯେମିତି ହେଲେ ବି ରନ୍। ବିରାଟ କୋହଲି ଆମର ଡିମାଣ୍ଡ ହେଉଛି, ବିରାଟ କୋହଲି ଖେଳିବା ଦରକାର।
ଟିମ୍ ଇଂଲଣ୍ଡ କଥା ଭାବୁଛନ୍ତି ତ? ତାଙ୍କରି ବଟଲର ବି ଏବେ କେମିତି ଫର୍ମ?
ଇଂଲଣ୍ଡ, ସିଏ ଇଂଲଣ୍ଡ ଫିଂଲଣ୍ଡ ଆମ ଆଗରେ ବାରବାଟୀ ଆଗରେ କିଛି କରିପାରିବନି। ଆମର ବିରାଟ କୋହଲି ଅଛି ମାନେ ସବୁ କିଛି ଅଛି ଭାଇ।
ବିରାଟ କୋହଲି ଅଛି ମାନେ ସବୁ କିଛି ଅଛି। ଏ ପ୍ରତିକ୍ରିୟା ଆମେ ନେଉଥିଲେ। ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି?
ବିରାଟ କୋହଲି, ବିରାଟ କୋହଲି।
ବିରାଟ କୋହଲି। ଆପଣ?
କୋହଲି, ବିରାଟ କୋହଲି।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ମ୍ୟାଚ୍ ବହୁତ ଗୁରୁତ୍ୱ ରଖୁଛି।
ରୋହିତ ଶର୍ମା।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ମ୍ୟାଚ୍ ବହୁତ ଗୁରୁତ୍ୱ ରଖୁଛି।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଇଣ୍ଡିଆ ପାଇଁ ରଖୁଛି, କାରଣ ଆମେ ସଦାବେଳେ ଜିତି ଆସେ, ଏଥର ବି ଜିତିବା।
ଏଥର ବି ଜିତିବେ, ସଦାବେଳେ ଜିତିବେ।
ବହୁତ ଦିନ ପରେ ମ୍ୟାଚ୍ ହଉଛି ଆଉ ଆମେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ। ବିରାଟ କୋହଲି, ରୋହିତ ଶର୍ମା, ପୁରା ଟିମ୍ 11କୁ ସମସ୍ତେ ସପୋର୍ଟ କରିବାକୁ ଆଜି ଆସିଛୁ ଫୁଲ୍ ଦମରେ ଆଉ ଫୁଲ୍ ଜୋସ୍ରେ।
ଟିମ୍ ଇଣ୍ଡିଆ ପାଇଁ ବାରବାଟୀ କେତେ ଲକି ବୋଲି ଆପଣ ଭାବନ୍ତି?
ମୁଁ ତ ଭାବୁଛି ବହୁତ ଲକି, କାରଣ ପ୍ରିଭିୟସ୍ ମ୍ୟାଚ୍ ୟୁବରାଜ ସିଂ ଆଉ ଧୋନି ସେଞ୍ଚୁରୀ ମାରିଥିଲେ। ଆମେ ବି ଆଜି ବି ଆଶା କରୁଛୁ କି ରୋହିତ ଶର୍ମା କି କୋହଲି ଆଜି ସେଞ୍ଚୁରୀ ମାରିଲେ ଆମକୁ ବି ଖୁସି ଲାଗନ୍ତା।
ପୂର୍ବଥର ଧୋନି ଏବଂ ଯୁବରାଜ ସିଂ ଶତକ ମାରିଥିଲେ, ଏଥର କାହା ବ୍ୟାଟ୍ରୁ ଶତକ ଦେଖିବା ପାଇଁ ଚାହୁଁଛନ୍ତି?
କୋହଲି, କୋହଲି, କୋହଲି।
ଆପଣ କାହା ବ୍ୟାଟ୍ରୁ ଶତକ ଦେଖିବା ପାଇଁ ଚାହୁଁଛନ୍ତି?
କୋହଲି।
କାହା ବ୍ୟାଟ୍ରୁ ଶତକ ଦେଖିବା ପାଇଁ ଚାହୁଁଛନ୍ତି?
ବିରାଟ କୋହଲି।
ଟିମ୍ ଇଂଲଣ୍ଡ କ'ଣ ଶତକ ମାରିବେନି ଆଜି?
ନିଶ୍ଚିନ୍ତ।
ଟିମ୍ ଇଂଲଣ୍ଡ ମାରିବେନି?
ନା ନା, କେବେ ବି ହେଇପାରିବ ନାହିଁ।
ଟସ୍ କିଏ ଜିତିବା ଦରକାର ବୋଲି ଭାବୁଛନ୍ତି?
ଇଣ୍ଡିଆ।
ଟସ୍ କିଏ ଜିତିବା ଦରକାର ବୋଲି ଭାବୁଛନ୍ତି?
ଇଣ୍ଡିଆ ଭାଇ। ଟସ୍ ଇଣ୍ଡିଆ ଜିତିବା ନିହାତି ଦରକାର, ଆଉ ସ୍କୋର ଭଲ ଆସିବା ଦରକାର, ଆଉ ଇଂଲଣ୍ଡ ମ୍ୟାଚକୁ ସଚ୍ଚା ଶିଖିବା ଦରକାର ବାରବାଟୀ।
କେତେ ରନ୍ ଚାହୁଁଛନ୍ତି ଆପଣ?
ଭାଇ, ଯାହା ବି ହେଲେ 300 ପରେ ସ୍କୋର ଦରକାର ଇଣ୍ଡିଆର।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଗୁରୁତ୍ୱ ମ୍ୟାଚ୍ ଜାଣିଛନ୍ତି ତ?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, 100%।
ଏପଟେ ନାଗପୁରରେ ମଧ୍ୟ ଟିମ୍ ଇଣ୍ଡିଆ ଜିତିଲା ପରେ ଇଂଲଣ୍ଡ ମଧ୍ୟ ଏ ମ୍ୟାଚ୍କୁ ଜିତିବା ପାଇଁ ଚାହୁଁଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
କାହାକୁ ଦେଖିବା ପାଇଁ ଏତେ ଖୁସି ଅଛନ୍ତି?
ଆଜି ବୋଧେ ଆମେ ଭାବୁଛୁ ବିରାଟ କୋହଲି, ରୋହିତ ଶର୍ମା। ତାଙ୍କ ପରଫର୍ମାନ୍ସ ଟିକେ ପୂର୍ବ ମ୍ୟାଚ୍ ଗୁଡ଼ାକରେ ଭଲ ନାହିଁ। ଆମେ ସମସ୍ତେ ଆଶା କରୁଛୁ ଗୋଟେ ବେଟର ତାଙ୍କରଠୁ, ତାଙ୍କ ପରଫର୍ମାନ୍ସ ଗୋଟେ ବେଟର ଇନିଂସ ଆଜି ଆଶା କରୁଛୁ।
ଯେତେବେଳେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସୁନି, ଆପଣ ରୋହିତ ଶର୍ମା କଥା କୁହନ୍ତୁ, ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି, ଚିନ୍ତାର ବିଷୟ ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ।
ଶୁଣନ୍ତୁ, ଆଜି ସବୁଠି ଗୋଟେ ବଡ଼ ଚର୍ଚ୍ଚା ହେଉଛି ସକାଳୁ ଯେ ଆଜି କୁଆଡ଼େ ବିରାଟ କୋହଲି ଏଣ୍ଟ୍ରି କରୁଛନ୍ତି ଏବଂ ଜୟସ୍ୱାଲ ଆଉଟ୍ ହେଉଛନ୍ତି। ପ୍ରଥମ ଥର ପାଇଁ ଲୋକଙ୍କର କିଛି ମତାମତ ଆସୁଛି ଯେ ବିରାଟ କୋହଲିଙ୍କ ଜାଗାରେ ଜୟସ୍ୱାଲଙ୍କୁ ଖେଳାଯାଉ। ଏଠୁ ଚିନ୍ତା କରିବାର ଅଛି ବିରାଟ କୋହଲିଙ୍କୁ ଯେ ଆଜି ତାଙ୍କ ପାଇଁ ମ୍ୟାଚ୍ଟା ନିହାତି ପରଫର୍ମାନ୍ସ କରିବାର ଅଛି।
ବିରାଟ କୋହଲିଙ୍କ ପାଇଁ ଆଜି ବଡ଼ ଦିନ,
ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟର ପାଇଁ ଆଜି ସବୁଠୁ ଗୋଟେ ବଡ଼ ଦିନ ଓଡ଼ିଶାରେ।
ଓଡ଼ିଶାର ବଡ଼ ଦିନ। କୁହାଯାଉଛି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଶେଷ ମ୍ୟାଚ୍ ଓଡ଼ିଶାରେ ଏଇଟା ହେଇପାରେ ୱାନ୍ ଡେରେ।
ମେ ବି ଆମେ ସମସ୍ତେ ଭାବୁଛେ ତାଙ୍କ ପରଫର୍ମାନ୍ସ ଯେଉଁ ଟାଇପ୍ର ବର୍ତ୍ତମାନ ଅଛି, ଯଦି ଆଜି ତାଙ୍କ ପରଫର୍ମାନ୍ସରେ କୌଣସି ଉନ୍ନତି ନ ହୁଏ ତ ନିଶ୍ଚିତ ଭାବରେ ଏଇଟା ଆମେ ଆଶା କରିବୁ ତାଙ୍କର ଶେଷ ମ୍ୟାଚ୍ ବୋଲି।
ଶେଷ ମ୍ୟାଚ୍ ବୋଲି ଆଶା କରାଯାଉଛି, ଯଦି ପରଫର୍ମାନ୍ସରେ କୌଣସି ଉନ୍ନତି ନ ହେବ। କାହାକୁ ଦେଖିବା ପାଇଁ ଏତେ ଖୁସି ଅଛନ୍ତି?
Indian team.
Indian ଟିମ୍ର କେଉଁ ପ୍ଲେୟରକୁ ଆପଣ ସପୋର୍ଟ କରୁଛନ୍ତି?
କୋହଲି।
କହିଲେ ବ୍ୟାଟ୍ରୁ ରନ୍ ଆସୁନି, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଚିନ୍ତାର ବିଷୟ।
ଆସିବ, ଆସିବ, ଆସିବ।
କେତେ ରନ୍ ଆସିବା ପାଇଁ ଚାହୁଁଛନ୍ତି କୋହଲି ବ୍ୟାଟ୍ରୁ?
ଆଟଲିଷ୍ଟ ଗୋଟେ 50 ଗୋଟେ।
50 ଉପରେ ଚାହୁଁଛନ୍ତି?
ଆଟଲିଷ୍ଟ।
ଆମେ ସବୁବେଳେ ବ୍ୟାଟିଂକି ନେଇ ଚର୍ଚ୍ଚା କରୁଛୁ, ବୋଲିଂର ବି ଚର୍ଚ୍ଚା ହେବାର ଆବଶ୍ୟକ ରହିଛି ନା ନାହିଁ?
Sure, sure, definitely for the bowling also.
ବୋଲିଂର ବି ଚର୍ଚ୍ଚା କରିବା ଆବଶ୍ୟକ ଅଛି। କାହାକୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଆଗେଇ ଯାଉଛନ୍ତି?
ରୋହିତ ଶର୍ମା, ବିରାଟ କୋହଲି ସମସ୍ତଙ୍କୁ ଦେଖିବା ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ୍।
ଖରାରେ କେମିତି ଆପଣ ଛିଡ଼ା ହେଇଛନ୍ତି ଲାଇନରେ?
ଖରା କିଛି ଜଣା ପଡୁନି, ଜଗନ୍ନାଥଙ୍କ ରଥଯାତ୍ରା ଦେଖିଲା ଭଳିଆ ଲାଗୁଛି ଆମକୁ।
ରଥଯାତ୍ରା ସହିତ ମ୍ୟାଚ୍କୁ ତୁଳନା କରୁଛନ୍ତି?
ନାଇଁ, ତୁଳନା ନୁହେଁ, ରଥଯାତ୍ରା ଟାଇପ୍ର ଇଏ ମ୍ୟାଚ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍, ସମସ୍ତେ ଉତ୍ସାହିତ ଅଛନ୍ତି, ଆମେ ଦେଖିବା ପାଇଁ ସେଥିପାଇଁ ଆସିଛୁ।
ଅବିନାଶ, ଏ ରାସ୍ତା ଦେଇ ଜଣେ ପରେ ଜଣେ ଯେଉଁ VVIP ମାନେ ମଧ୍ୟ ଯାଉଛନ୍ତି, ରାସ୍ତାରେ ଗହଳି ପ୍ରବଳ ଲାଗିଛି। ଆପଣ କାହାକୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍?
ରୋହିତ ଶର୍ମାଙ୍କୁ ଦେଖିବାକୁ ଆସିଛୁ, ଆଉ ବହୁତ ଦିନ ପରେ ବାରବାଟୀ ମ୍ୟାଚ୍ ଖେଳିଛୁ, ତେଣୁ ଆଜି ବହୁତ ଖୁସି ଅଛୁ। ଆଉ ଟିକେ ବି ଖରା ରହୁଛି, ଆଉ ଟିକେ ବ୍ୟବସ୍ଥା ହେଇପାରିଥିଲେ ଭଲ ହେଇଥାନ୍ତା। ଆଉ
କ'ଣ ବ୍ୟବସ୍ଥା ହେବାର ଆବଶ୍ୟକ ଥିଲା?
ଟେଣ୍ଟ ହେଇ ପାଲ ପଡ଼ିଥିଲେ ହେଇଥାନ୍ତା। ଆଉ ଖରାରେ ବହୁତ ଇଏ ହେଉଛି ଯେ ରୋଡ଼ କ୍ଲିଅର ନାହିଁ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜି।
ଗେଟ୍ ଗେଟ୍ ଯେଉଁପଟେ VIP ସେଇପଟେ?
ଆଉ ନାଇଁ, ଆମେ ତ ନର୍ମାଲ କାଟିଛୁ। ଆଉ
ନର୍ମାଲ କାଟିଛନ୍ତି ଯେଉଁମାନେ, ଏ ଗେଟ୍ ଦେଇ ମଧ୍ୟ ଅବିନାଶ VVIP ମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଭାବରେ ଦେଖାଉଛୁ। ଗୋଟାଏ ପଟେ ଯେଉଁଠି ଦର୍ଶକମାନଙ୍କର ପ୍ରବଳ ଗହଳି, ସେଇପଟେ VVIPଙ୍କ କଥା କୁହନ୍ତୁ, ପ୍ଲେୟର୍ସ ମାନଙ୍କ କଥା କୁହନ୍ତୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଯାଉଛନ୍ତି, କ୍ରୀଡ଼ା ମନ୍ତ୍ରୀ ଯିଏକି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ବାରବାଟୀ ଭିତରକୁ। ବାଲେଶ୍ୱର ବିଧାୟକ ମାନସ ଦତ୍ତ ମଧ୍ୟ ଯାଉଛନ୍ତି। ଜଣକ ପରେ ଜଣେ MLA, ଜଣେ ମନ୍ତ୍ରୀ ମଧ୍ୟ ବାରବାଟୀ ଭିତରକୁ ପ୍ରବେଶ କରୁଛନ୍ତି। ଏ ସିଧାସଳଖ ତାର ଚିତ୍ର ଆମେ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ, ଯେତେବେଳେ କି ଦର୍ଶକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭିତରକୁ ଏଣ୍ଟ୍ରି କରିବା ପାଇଁ। ତା ପୂର୍ବରୁ ଆମେ କହିପାରିବା ଯେ କି VVIP ମାନେ ମଧ୍ୟ ଯାଉଛନ୍ତି ସମାନ ଗେଟ୍ରେ। ଗେଟ୍ ନମ୍ବର 14ରେ VVIP ମାନଙ୍କ ପାଇଁ ଏଣ୍ଟ୍ରିର ବ୍ୟବସ୍ଥା କରାଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି। ବିଧାୟକମାନଙ୍କ କଥା କୁହନ୍ତୁ, ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ସାଧାରଣ।
ଓକେ, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ କାଳିଚରଣ ଆପଣଙ୍କୁ। ଯେ କ୍ରିକେଟ ଫ୍ୟାନ୍ ଆସିଛନ୍ତି, ଜଣେ ଦିବ୍ୟାଙ୍ଗ ମଧ୍ୟ, ସିଏ ବି ବୋଧହୁଏ ମ୍ୟାଚ୍ ଦେଖିବାକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି କିଭଳି ଭାବରେ ସିଏ ମଧ୍ୟ ପ୍ରବେଶ କରିବେ। ଏବଂ ଇଏ ହେଉଛି ପୁରା ଚିତ୍ର ବାରବାଟୀ ଷ୍ଟାଡିୟମ ପରିସରର, ଯେତେବେଳେ ଜଣେ ପରେ ଜଣେ ଧାଡ଼ିରେ ପ୍ରବେଶ କରୁଛନ୍ତି ଏବଂ ମ୍ୟାଚ୍ ଆଉ କିଛି ସମୟର ଅପେକ୍ଷା, ଆଉ କମ୍ ସମୟ ଭିତରେ ଟସ୍ ପଡ଼ିବ। ପାଖାପାଖି ଯଦି ଦେଖିବେ ଆଉ ପାଖାପାଖି 12 ମିନିଟ୍ 10 ମିନିଟ୍ ଭିତରେ ଟସ୍ ପଡ଼ିବ ଆଉ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେହି ସ୍ମରଣୀୟ ମୁହୂର୍ତ୍ତକୁ।